ଅଷ୍ଟମ ବେତନ କମିଶନ ସମ୍ପର୍କରେ ଏବେ ଜିନିଷଗୁଡ଼ିକ ସ୍ପଷ୍ଟ ହେବାରେ ଲାଗିଛି। ସଂସଦର ଶୀତକାଳୀନ ଅଧିବେଶନ ସମୟରେ ସରକାର ପୁଣି ଥରେ କମିଶନର ସମୟସୀମା ବିଷୟରେ ପ୍ରଶ୍ନର ଉତ୍ତର ଦେଇଥିଲେ ଏବଂ ନିଶ୍ଚିତ କରିଥିଲେ ଯେ ପ୍ରକ୍ରିୟା ଆଗକୁ ବଢ଼ୁଛି, କିନ୍ତୁ କାର୍ଯ୍ୟାନ୍ୱୟନ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ପରେ ନିଆଯିବ। ତଥାପି ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଅଷ୍ଟମ ବେତନ କମିଶନ ଅଧୀନରେ ସେମାନଙ୍କର ଦରମା ଏବଂ ପେନ୍ସନରେ ପରିବର୍ତ୍ତନ ସମ୍ପର୍କରେ ସୂଚନା ପାଇଁ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି। ଏହା ଉଲ୍ଲେଖନୀୟ ଯେ କେନ୍ଦ୍ର ସରକାର ନଭେମ୍ବର 2025ରେ ଅଷ୍ଟମ ବେତନ କମିଶନ ପାଇଁ ନିୟମଗୁଡ଼ିକୁ ଅନୁମୋଦନ କରିଥିଲେ ଏବଂ କମିଶନରଙ୍କୁ ତାଙ୍କର ରିପୋର୍ଟ ଦାଖଲ କରିବା ପାଇଁ 18 ମାସ ସମୟ ଦେଇଥିଲେ। ଏହାର ଅର୍ଥ ହେଉଛି, ଦରମା, ଭତ୍ତା ଏବଂ ପେନ୍ସନ ସମୀକ୍ଷା ପ୍ରକ୍ରିୟା ଏବେ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଛି। ଅନେକ ରିପୋର୍ଟରେ ଦାବି କରାଯାଇଛି ଯେ କାଗଜପତ୍ରରେ ଅଷ୍ଟମ ବେତନ କମିଶନ ଦରମା ପରିବର୍ତ୍ତନ 2026 ଜାନୁଆରୀ 1ରୁ ଆରମ୍ଭ ହେବ ବୋଲି ଆଶା କରାଯାଉଛି। Bureau report, Biraja news.